ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ଆଜି ମୁଁ ମାୱା ଦେଇକି ଚିତଉ ପିଠାଟା କରିଛି। ଏଇଟା ବହୁତ ବଢ଼ିଆ ଲାଗିବ। କୌଣସି ସ୍ପେଶାଲ୍ ଦିନମାନଙ୍କରେ କରନ୍ତୁ, ସ୍ପେଶାଲ୍ ଗେଷ୍ଟ ମାନେ ଆସିଲେ କରନ୍ତୁ। ଆ ଭିତରେ ପୁରା ମାୱା ରହିକିରି ପୁରା ସ୍ମୁଥ୍ ଟେଷ୍ଟ ହେଇକିରି ବହୁତ ବଢ଼ିଆ ହେଇଛି। ଏଇଟା ହୋଟେଲର ମିଠା ଭଳିଆ ଲାଗିବ, ବହୁତ ସ୍ପେଶାଲ୍ ଲାଗିବ। ଆପଣ ଏପରି ଥରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ମୁଁ ଯେଉଁ ଅନୁସାରେ କରିଛି ସେ ଅନୁସାରେ କରନ୍ତୁ। ଭିତରେ ବଢ଼ିଆ ମାୱା ରହିକି ଉପରେ ଚିତଉ ପିଠାଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି। ଆମର ଛୋଟ ସାଇଜ୍ର ଗୋଟେ ବାସୁମତୀ ଚାଉଳ ଆସୁଛି। ଏଇଟା ନୂଆ ଚାଉଳଟା, ବାସୁମତୀର ଛୋଟ ସାଇଜ୍ର ବାସୁମତୀ ଚାଉଳଟା ମୁଁ ଗୋଟେ କପ୍, ଅଧା କପ୍ ନେଇଯାଇଛି। ତାକୁ 4-5 ଥର ଧୋଇକି ଗୋଟେ 2 ଘଣ୍ଟା ଆକୁ ବତୁରେଇ ଦେବି। ମୁଁ 2 ଘଣ୍ଟା ବତୁରେଇ ସାରିଲା ପରେ ଆଉ ଥରେ ପୁଣି 2 ଥର ଧୋଇ ଦେଇକି ଗୋଟେ ଗ୍ରାଇଣ୍ଡର କପ୍କୁ ବାହାର କରିଦେଇଛି। ତାପରେ ଦେଖନ୍ତୁ କେତେ ବଢ଼ିଆରେ ବତୁରି ଯାଇଛି। 3-4 ଘଣ୍ଟା ଆପଣ ବତୁରେଇଲେ ଆହୁରି ଭଲ ହେବ। ମିନିମମ୍ 2 ଘଣ୍ଟା ହିଁ ବତୁରେଇବେ। ତାପରେ ମୁଁ ସେଥିରେ କ୍ଷୀର ଗୋଟେ 200 ml ଦେଇଦେଲି। ତାପରେ ଚିନି ଗୋଟେ ଚାମଚ ଦେଇଦେବା, ଲୁଣ ଅଧ ଚାମଚ ଏଥିରେ ଦେଇଦେବା। ଆପଣ ଚିନିଟା ଦେଉଥିବେ, ଚାଉଳଟା ମିଠା ମିଠା ହେଇ ଭଲ ଲାଗିବ। ଆକୁ ଫାଇନ୍ ପେଷ୍ଟ ଆମେ ବନେଇଦେବା, ପୁରା ଫାଇନ୍ ପେଷ୍ଟ। ଦେଖନ୍ତୁ, ମୁଁ ପୁରା ଫାଇନ୍ ପେଷ୍ଟ ବନେଇଦେଲି। ଆକୁ ବାଉଲକୁ ଢାଳିଦେଲି, ଆକୁ ଗୋଟେ ସାଇଡ଼୍ରେ ରଖିଦେବା। ଆମର ପିଠଉଟା ଏତିକି ମୋଟା ହେବ। ଆପଣ ଚିନି ଦେଉଥିବେ, ଲୁଣ କମ୍ ଟିକେ ଦେଉଥିବେ, ବେଶୀ ଲୁଣିଆ ହେଲେ ଭଲ ଲାଗିବନି। ଦେଖନ୍ତୁ, ମୁଁ ଗୋଟେ କଡ଼ାଇ ନେଇଯାଇଛି ଚୁଲି ଉପରେ। ସେଥିରେ 200 ml ମୁଁ ନର୍ମାଲ୍ କ୍ଷୀରଟା ଦେଇଦେଇଛି। ଏ କ୍ଷୀରଟା ମୋର ସିଝିନି, କଞ୍ଚା କ୍ଷୀରଟା। ଆପଣ ସିଝା କ୍ଷୀର ନେଲେ ବି ଚଳିବ, କିଛି ଅସୁବିଧା ନାହିଁ। ମୁଁ ଏଥିରେ ଘିଅ ଗୋଟେ ଚାମଚଟି ଦେଇଦେବି। ଆମେ ରେଡ଼ିମେଡ଼୍ ସାଙ୍ଗେ ସାଙ୍ଗେ କେମିତି ହେବ ସେମିତି ମାୱାଟା ବନେଇବା। ତାପରେ ଗୁଜୁରାତି ଗୁଣ୍ଡ ଗୋଟେ ଅଧ ଚାମଚ ଦେଇଦେବା ଏଥିରେ। ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ ଦିଅନ୍ତୁ, ନହେଲେ ନ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଚାଉଳଟା ନେଲା ବେଳେ ବାସୁମତୀ ଚାଉଳଟା ନେଇଛି ମୁଁ। ଆପଣ ନର୍ମାଲ୍ ଚାଉଳଟା ନେଲେ ହେବ, କିନ୍ତୁ ନର୍ମାଲ୍ ଚାଉଳର କେମିତି ଚାଉଳ ଗନ୍ଧଟା ଛାଡ଼ୁଛି, ସେଇଥିପାଇଁ ଏତେ ଭଲ ଜିନିଷଟା ତ କରିବା, ସେଥିପାଇଁ ମୁଁ ବାସୁମତୀ ଚାଉଳଟା ନେଇଯାଇଛି। ବାସୁମତୀ ଚାଉଳ ନେଲେ ଚାଉଳର ସ୍ମେଲଟା ରହିବନି, ବହୁତ ବଢ଼ିଆ ଲାଗିବ। ଗୁଜୁରାତି ଗୁଣ୍ଡ ଦେଇ ସାରିଲା ପରେ ଯେଉଁ ଆମ ଯେଉଁ 200 ml କ୍ଷୀରଟା ଦେଇଛେ, ତାକୁ ବଏଲ୍ କରିକି ଗୋଟେ 100 ml ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆପଣ ଯଦି ଏ ରେସିପିଟା ଭଲ ଲାଗିବ, ସାଙ୍ଗମାନଙ୍କ ଭିତରେ ପ୍ଲିଜ୍ ସେୟାର କରିଦିଅନ୍ତୁ। ମୋତେ ଯଦି କମେଣ୍ଟ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଆପଣ ଯଦି ୟୁଟ୍ୟୁବରେ ଦେଖୁଥିବେ, ତାହେଲେ ମୋ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟା ଟିକେ ଦବାଇ ଦିଅନ୍ତୁ, ମୋ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆପଣ ଯଦି ଫେସବୁକ୍ରେ ଦେଖୁଥିବେ, ମୋ ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ଦେଖନ୍ତୁ, ଆମର କ୍ଷୀରଟା ଅଧା ହେଇଗଲା, 200 mlଟା 100 ml ହେଇଗଲା। ମୁଁ ଏଥିରେ 2 ଚାମଚ ଚିନି ଦେଇଦେଲି ଆଉ ଗୋଟେ କପ୍ ମୁଁ ମିଲ୍କ ପାଉଡ଼ରଟା ଦେଇଦେଲି। ଚିନି ଆପଣ ଅପସନାଲ୍, ଯଦି ଅଧିକ ମିଠା ଚାହୁଁଥିବେ ଚିନି ଦିଅନ୍ତୁ, ନହେଲେ ନର୍ମାଲ୍ ମିଠା ଯଦି ଚାହୁଁଥିବେ କହିଲେ ମିଲ୍କ ପାଉଡ଼ରଟା ହିଁ ଖାଲି ଦିଅନ୍ତୁ। କିନ୍ତୁ ଚିନିଟା ଦେଲେ ଆମର ଏଇଟା ତ ଚକୁଳି ପିଠାଟା ଉପରେ ରହୁଛି, ଚିତଉ ପିଠାଟା ଉପରେ ରହୁଛି, ଭଲ ଲାଗିବ। ତାପରେ ଆକୁ ଆମେ ଭଲ ଭାବେ, ବର୍ତ୍ତମାନ ମୁଁ ହାଇ ଫ୍ଲେମ୍ରେ ବସେଇଛି, ଲଗାତାର ଭଲ ଭାବେ ଘାଣ୍ଟୁଛି। ଘାଣ୍ଟିକି ଏଇଟା ଗୋଟେ ପ୍ରକାର ଅଟା ହେଲା ଭଳିଆ କରିଦେବା। ଦେଖନ୍ତୁ, ଶୁଖିଗଲା ଆମର। ମୋତେ ଏଇଟା କରିବା ପାଇଁ ପ୍ରାୟ 10 ମିନିଟ୍ ଲାଗିଲା। ଏତିକି ଷ୍ଟେଜ୍ ଥିବ, ବେଶୀ ଶୁଖିଲା କରିବେନି ଆପଣ, ଏତିକି ଷ୍ଟେଜ୍ ଥିବ ହିଁ ବନ୍ଦ କରିଦେବେ। ଦେଖନ୍ତୁ, ଚୁଲି ଉପରେ ମୁଁ ଆଉ ଗୋଟେ ପାନ୍ ନେଇଯାଇଛି। ସେ ପାନ୍ରେ ମୁଁ ଟିକିଏ ଘିଅ ଗାର୍ନିସ୍ କରିଦେଇଛି। ଆମେ ଯେଉଁ ଚିତଉ ଅଟାଟା କରିଥିଲେ, ସେଥିରୁ ଗୋଟେ ଛୋଟ ଚାମଚରେ 1.5 ଚାମଚ ଦେଇଦେଲି ମୁଁ। ଦେଇକି ତାକୁ ଚାରିଆଡ଼େ ଟିକେ ଫେଲେଇଦେଲି। ତାପରେ ଯେଉଁ ମାୱାଟା ତିଆରି କରିଥିଲେ ଆମେ, ମଝିରେ ଏମିତି ରଖିକି ତାକୁ ଟିକେ କଭର୍ କରିକିରି ଗୋଟେ 30 ସେକେଣ୍ଡରୁ 1 ମିନିଟ୍ ଭିତରେ ଏଇଟା ହେଇଯିବ। ବର୍ତ୍ତମାନ ଚୁଲିକୁ ପୁରା ସ୍ଲୋ ଫ୍ଲେମ୍ରେ ମୁଁ ରଖିଛି। ଆପଣ ସ୍ଲୋ ଫ୍ଲେମ୍ରେ ରଖୁଥିବେ, ଘୋଡ଼ଉଥିବେ, ନହେଲେ ଉପରଟା ଧଳା ଧଳା କଲର୍ ହେଇଯିବ। ଷ୍ଟିମ୍ରେ ହିଁ ଏଇଟା ସିଝିଯିବ, ସେଥିଲାଗି ଆମର ଘୋଡ଼େଇବାଟା ଜରୁରୀ। ଆମର ଯେତେବେଳେ ବି ଚିତଉ ପିଠା କରାହେଉଛି, ନିଶ୍ଚିତ ଭାବେ ଘୋଡ଼ା ହେଉଛି। ବର୍ତ୍ତମାନ 1 ମିନିଟ୍ ଭିତରେ ହିଁ ହେଇଛି ଆମର, ହେଇଗଲା ଚିତଉଟା। ତା ଭିତରେ ମାୱାଟା କେତେ ସୁନ୍ଦର ହେଇକି ରହିଲା। ମୁଁ ଆକୁ ବାହାର କରିଦେଉଛି, ଆଉ ଥରେ ପୁଣି ଆଉ ଗୋଟେ ପକାଇ ଦେଉଛି। ଏପରି କରିକି ମୁଁ ସବୁତକ କରିଦେବି। ଆପଣ ଡିପ୍ ତାୱା ହିଁ ନେଉଥିବେ, ଫ୍ଲାଟ୍ ତା ପୁରା ରୁଟି ତାୱା ନେଲେ ହେବନି। ଏପରି ଫ୍ରାଇଂ ପ୍ୟାନ୍ ହିଁ କରୁଥିବେ। ଆଉ ଯେତେ ଚେଷ୍ଟା କରିବେ କମ୍ ଅଟାରେ ହିଁ ଚିତଉଟା କରିବେ। ଚିତଉଟା ମୋଟା ହେଇଗଲେ ଏଥିରେ ଭଲ ଲାଗିବନି। ସେ ଭିତରେ ଠିକ୍ ସାଇଜ୍ରେ ମାୱାଟା ଦେଇ ଦେଉଥିବେ।
ଘିଅରେ, ଆପଣ ସନଫ୍ଲାୱାର ଅଏଲ୍ରେ କଲେ ହେବ, କିନ୍ତୁ ଘିଅରେ କଲେ ଅଧିକ ଭଲ ଲାଗିବ। ସେଥିଲାଗି ମୁଁ ଘିଅରେ କରୁଛି। ପୁଣି ଆଉ ଗୋଟେ ଆମର ହେଇଗଲାଣି, ତାକୁ ମୁଁ ବାହାର କରିଦେଉଛି। ଏଇଟା ଆମ ଓଡ଼ିଶାର ଟ୍ରେଡ଼ିସନାଲ୍ ରେସିପିଟା, ବଙ୍ଗଳାର ବି ଟ୍ରେଡ଼ିସନାଲ୍ ରେସିପିଟା। ଆପଣ ଏପରି କରନ୍ତୁ। ଯଦି ଆଉ ଆପଣଙ୍କୁ ଆଉ କ'ଣ ନୂଆ ନୂଆ ରେସିପି ଦରକାର, ମୋତେ କମେଣ୍ଟ କରନ୍ତୁ, ମୁଁ କରିବା ପାଇଁ ଚେଷ୍ଟା କରିବି। ଆପଣ ଚାଉଳଟା ବାସୁମତୀ ଚାଉଳ ନେବା ପାଇଁ ହିଁ ଚେଷ୍ଟା କରିଥାନ୍ତୁ, ନହେଲେ ନର୍ମାଲ୍ ନୂଆ ଚାଉଳଟା ନେଲେ ଭଲ। ପୁରୁଣା ଚାଉଳରେ କଲେ ହେବ, କିନ୍ତୁ ଚାଉଳର ସ୍ମେଲଟା ପଳେଇ ଆସିବ। ସାଧାରଣତଃ ଆମର ଚିତଉ ପିଠା ଗୁଡ଼ାକ ନୂଆ ଚାଉଳରେ କରାଯାଏ। ନୂଆ ଚାଉଳରେ କଲେ ବହୁତ ବଢ଼ିଆ ହେଇକିରି ହେବ। ଦେଖନ୍ତୁ, ଏ ଭିତରେ ଆମର ଆଉ ଗୋଟେ ବି ହେଇଯାଇଛି। ଆପଣ ଏପରି କରନ୍ତୁ, ପୁରା ବଢ଼ିଆ ଡିଫରେନ୍ସ ଟେଷ୍ଟ ଲାଗିବ। ଆପଣ ଚାଉଳଟା କ୍ଷୀରରେ ହିଁ ବାଟିବା ପାଇଁ ଚେଷ୍ଟା କରୁଥାନ୍ତୁ, ଆହୁରି ସୁପର ଟେଷ୍ଟ ଲାଗିବ, ଭଲ ଲାଗିବ। ଦେଖନ୍ତୁ, ଏପରି କରିକି ମୁଁ ସବୁତକ ପିଠା କରିଦେଲି। କେତେ ସୁନ୍ଦର ହେଇଛି ଏଇଟା, ପୁରା ବଢ଼ିଆ ଟେଷ୍ଟ ଲାଗିବ। ଆପଣ କରିକି ଏନ୍ଜୟ କରନ୍ତୁ, ଘର ଲୋକକୁ ଖୁଆନ୍ତୁ। ଏମିତି ପୂଜା ପର୍ବ ଦିନମାନଙ୍କରେ କରନ୍ତୁ, କୌଣସି ଗେଷ୍ଟ ଆସିଲେ କରନ୍ତୁ। ରହିଲି, ଧନ୍ୟବାଦ।